ଦିନେ କ୍ଷୀର ବିକୁଥିଲେ ଏଇ ଭାରତୀୟ କ୍ରିକେଟର, ଯାହାଙ୍କ ଜୀବନ ଥିଲା ଅତି ସଂଘର୍ଷମୟ। କ୍ରିକେଟ୍ ଖେଳିବା ପାଇଁ ଅର୍ଥ ସାଜୁଥିଲା ବାଧକ। ଆସନ୍ତୁ ଜାଣିବା କିଏ ଏଇ ଖେଳାଳି। ଦର୍ଶକ ବନ୍ଧୁ, କ୍ରିକେଟ୍ କାହାକୁ ଭଲ ନ ଲାଗେ? କ୍ରିକେଟ୍ ଖେଳିବା ଓ କ୍ରିକେଟ୍ ଦେଖିବା ସଂଖ୍ୟା ଭାରତରେ ଅଧିକ। ବର୍ତ୍ତମାନର କ୍ୟାପ୍ଟେନ୍ ରୋହିତ ଶର୍ମା। ଦିନ ଥିଲା ସେ ଘରେ ଘରେ ବୁଲି କ୍ଷୀର ବିକୁଥିଲେ, ଯାହା ତାଙ୍କ ସାଥୀ ଖେଳାଳି କହିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରୋହିତ ତାଙ୍କ ବାପାଙ୍କ ପାଖରେ ରହିନାହାନ୍ତି। ଯେହେତୁ ତାଙ୍କ ବାପାଙ୍କର ରୋଜଗାର କମ୍ ଥିଲା, ସେ ତାଙ୍କ ସ୍ୱପ୍ନ ପୂରଣ କରିବାକୁ ଜେଜେ ବାପାଙ୍କ ପାଖରେ ରହି କ୍ରିକେଟ୍ ଖେଳୁଥିଲେ। ଦିନେ ରୋହିତ କ୍ରିକେଟ୍ କିଟ୍ କିଣିବା ପାଇଁ କ୍ଷୀର ବିକିବାକୁ ପଡ଼ିଥିଲା। ଭାରତୀୟ କ୍ରିକେଟ୍ ଦଳକୁ ଆସିବାକୁ ରୋହିତଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରୋହିତ ପ୍ରଥମ ଖେଳାଳି ଯିଏ ଦିନିକିଆରେ ଶତକ ହାସଲ କରିଛନ୍ତି। ସେ ମୁମ୍ବାଇ ଦଳରୁ ପ୍ରତିନିଧିତ୍ୱ କରି 5 ଥର ଆଇପିଏଲ୍ ଚାମ୍ପିୟନ ଆଣିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆନ୍ତର୍ଜାତୀୟ କ୍ୟାରିୟରରେ 49ଟି ଟେଷ୍ଟ, 243ଟି ଦିନିକିଆ, 148ଟି ଟି-20 ମ୍ୟାଚ୍ ଖେଳିଛନ୍ତି ରୋହିତ। 43ଟି ଶତକ, 11ଟି ଅର୍ଦ୍ଧଶତକ ନିଜ ନାମରେ କରିଛନ୍ତି ରୋହିତ। ଯଦି ଆପଣଙ୍କୁ ରୋହିତ ଶର୍ମା ଭଲ ଲାଗନ୍ତି, ତାହେଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।